କହିଲେ, ଭାରଦ୍ୱାଜ ମୁନି ବସଗି ପ୍ରୟାଗା, ଜିନଗି ରାମ ପଦ ଅତି ଅନୁରାଗ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ। ରାମା ତାପସ ସମର ଦୟା ନିଧାନା, ପରମାରଥ ପଦ ପରମ ସୁଧାନା।
ଶ୍ରୀରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ।
ଜୟ ହୋ। ବୋଲେ ରାଜା ରାମଚନ୍ଦ୍ର ଭଗବାନ କି।
ଜୟ।
ତେଣୁ ଭାରଦ୍ୱାଜ ମୁନି ବସଗି ପ୍ରୟାଗା, ଜିନଗି ରାମ ପଦ ଅତି ଅନୁରାଗ। ପୁଣି ଗୋସ୍ୱାମୀ ଲେଖିଦେଲେ ଯେ ଭାରଦ୍ୱାଜ ହେଉଛନ୍ତି ରାମଙ୍କର ଜଣେ ଅନନ୍ୟ ଭକ୍ତ, ଜଣେ ଏମିତି ଜଣେ ମହାତ୍ମା, ତାପସ ତପସ୍ୱୀ, ଧୈର୍ଯ୍ୟ ତିତିକ୍ଷା, ଏତେ ଶାଳୀନତାର ସନ୍ଥ। କିନ୍ତୁ ତଥାପି ବାବାଜୀଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ବାବାଜୀଙ୍କୁ ଶାନ୍ତିରେ ଟିକେ ଶୋଇ ଦଉନଥିଲା। କ'ଣ ସେ ପ୍ରଶ୍ନ? ଲୋକଟାକୁ ରୋଗ ହେଲେ ସଂସାରରେ ତିନି ଜଣ କେବେ ଶାନ୍ତିରେ ଶୋଇପାରନ୍ତିନି। କିଏ କିଏ? ଗୋଟିଏ ହେଉଛି ରୋଗୀ, ସେ ରାତି ସାରା ଖେଁ କଟର ଖାଲି ଖେଁ ଖାଁ ଖେଁ ଖାଁ ହଉଥିବ, ତାକୁ ନିଦ ହବ। ଦୁଇ ନମ୍ବର ହେଉଛି ଯେଉଁମାନେ ଗ୍ରାମ ରଖି ହୋମଗାର୍ଡ ନା କ'ଣ କହନ୍ତି ନା, କହିଲେ ଆଉ କିଏ ନା ପ୍ରଣୟୀ ଗ୍ରାମ ରଖି ଯାରେ ଏ ଦୁହି ଅଟତି ଅସ୍ଥିରେ।
ରାଧା ଗୋବିନ୍ଦ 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 ଭଜ ଶ୍ରୀ ମକରନ୍ଦ।
ରାଧେ। ଆହା, ପ୍ରଣୟୀ ଗ୍ରାମ ରଖି ଯାରେ ରୋଗୀ ଯେ ସମସ୍ତେ ଅସ୍ଥିରେ।
ରାଧା ଗୋବିନ୍ଦ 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 ଭଜ ଶ୍ରୀ ମକରନ୍ଦ।
କହିଲେ ସଂସାରରେ ତିନି ଜଣ ଶୋଇପାରନ୍ତିନି। କିଏ କିଏ ନା ପ୍ରଥମେ ହେଉଛି ପ୍ରଣୟୀ, ଯିଏ ପ୍ରୀତି ଶିଖିଥିବ କିନ୍ତୁ ଭକ୍ତି ଶିଖିନଥିବ, ତେଣିକି ସେ ଭଗବାନଙ୍କୁ ଭଲ ପାଉ, ସାଧାରଣ ଲୋକଟିକୁ ଭଲ ପାଉ, ଯିଏ ପ୍ରଣୟୀ ସିଏ କେବେ ଶାନ୍ତିରେ ଶୋଇପାରିବନି। କହିଲେ ଆଉ କିଏ ନା ପ୍ରଣୟୀ ଗ୍ରାମ ରଖି ଯାରେ। କହିଲେ ଆଉ ଜଣେ ହେଉଛି ରାତିରେ ଯିଏ ଜଗୁଆଳିଟିଏ ହେଇକି ଲାଠିଟିଏ ଧରିକି ଧରୁଥିବ, ସମସ୍ତେ ଶୋଇପଡ଼ିବେ କିନ୍ତୁ ସିଏ ରାତି ସାରା ଜଗୁଥିବ। କହିଲେ ଆଉ କିଏ ନା ସିଏ ହେଉଛି ରୋଗୀ। ରୋଗୀ କେବେ ଶୋଇପାରେ ନା। କିନ୍ତୁ ଗୋସ୍ୱାମୀ କହୁଛନ୍ତି, କହିଲେ ଗୋଟିଏ ରୋଗୀ ଶୋଇପାରିବନି, ସେ ତାର ମେଡିସିନ ସରିଗଲେ ଖେଁ ଖାଁ ହେଇକି ରାତି ସାରା ଶୋଇପାରିବନି, ତାର ରୋଗ ଥାଏ। କିନ୍ତୁ ଭାରଦ୍ୱାଜ ମୁନି କହିଲେ ସେ ପ୍ରକାରର ରୋଗ ଗଲେ ମେଡିସିନ ପଇସା ଦେଇକି ଖାଇଲେ ଭଲ ହବ, କିନ୍ତୁ ଭରଦ୍ୱାଜକୁ ଯୋଉ ରୋଗଟା ଧରିଛି ସେ ମେଡିସିନ ଆଉ କାହା ପାଖରେ ମିଳିବନି, କେବଳ ଜଣଙ୍କ ପାଖରେ ମିଳିବ, ସେ ପୁଣି ବାବାଜୀଟେ ହେଇଥିବ। କହିଲେ ସେ ବାବାଜୀଟା ପୁଣି କେମିତି ଦେଖାଯାଉଥିବା ଦରକାର? ସେ ବାବାଜୀଟା କଣ ମୋଟା ମୋଟା ତିଳକ କରିକି ଦାଢି ଜଟା ଛାଡ଼ିଦେଲେ ସେଇଭଳି ବାବାଜୀଟାକୁ ଖୋଜୁଥିଲେ ଭାରଦ୍ୱାଜ? କହିଲେ ନା। କହିଲେ କୋଉ ଭଳି ବାବାଜୀ ଖୋଜୁଥିଲେ ନା ଯାଜ୍ଞବଲ୍କ୍ୟ ମୁନି ପରମ ବିବେକୀ। ଶ୍ରୀରାମ
ଜୟ ରାମ ପ୍ରଭୁ ଜୟ ଜୟ ରାମ।
ଆଉ ଯାଜ୍ଞବଲ୍କ୍ୟ ମୁନି ପରମ ବିବେକୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭାରଦ୍ୱାଜ କାନ୍ଧେ ପଦ ଟେକି, କାନ୍ଧେ ପଦ ଟେକି, ହେ ରାମ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ହରି ବୋଲ କରତାଳି ହୁଳହୁଳି।
ରାମ ଜୟ ଜୟ ରାମ।
ଆଉ ଭାରଦ୍ୱାଜ ମୁନି ବସଇ ପ୍ରୟାଗ, ଜିନଗି ରାମ ପଦ ଅତି ଅନୁରାଗ।
ରାମ ରାମ ଶ୍ରୀରାମ ଜୟ ରାମ
ଜୟ ପକଉଛନ୍ତି, ଆଉ କିଏ ପକଉନାହାନ୍ତି। ପକେଇବ ନା ଜୟ? କାରଣ first impression is last impression. ଆଜି ଯିଏ କଞ୍ଜୁସ ହବ, ଆଉ ଯୋଉ 8 ଦିନ ରହିଲା ପ୍ରଭୁ ଆଗ ଜଗିକି ତମମାନଙ୍କୁ ଦେଖିବେ ଯିଏ ଠକିକି ଜୟ ନ ପକଉଥିବ। ଆଉ ଯିଏ ଆଜି ଜୟ ପକେଇଦେଲା, ଆଉ କାଲିଠାରୁ ଯୋଉ 8 ଦିନ ହନୁମାନ ଆଉ ବୁଲିକି ଦେଖିବେ। ଆଜି ଯିଏ ଠକିବ, ହନୁମାନ ଗଦା ଧରିକି ତାରି ଚାରି ପାଖରେ ବୁଲୁଥିବ। ଆଉ ଆଜି ଯିଏ ଜୟ ପକେଇଦେଲା, ଆଉ 8 ଦିନ ହନୁମାନ ଆଉ ତା ଉପରେ କୋଉ ଦୃଷ୍ଟି ପକେଇବେନି, ବରଂ କୃପା ଦୃଷ୍ଟିଟାକୁ ପକେଇବେ। ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଆଜି କେଡ଼େ ସୁନ୍ଦର ଭାବରେ ଗୋସ୍ୱାମୀ କଲମ କରୁଛନ୍ତି। କହିଲେ ଯାଜ୍ଞବଲ୍କ୍ୟ ମୁନିଙ୍କ ଭଳି ଗୋଟିଏ ବାବାଜୀଟାକୁ ଯେମିତି ଭରଦ୍ୱାଜ ପାଇଗଲେ, ଜାବୁଡ଼ିକି ଧରି ପକେଇଲେ ପାଦକୁ। ତାମାନେ ଭରଦ୍ୱାଜ ତ୍ରିବେଣୀରେ ବସିଛନ୍ତି, ଏତେ ବଡ଼ ବୈଷ୍ଣବ, ପୁଣି ତ୍ରିବେଣୀ ପ୍ରୟାଗର କୁମ୍ଭରେ କେତେ କେତେ ମହାତ୍ମା ଭକ୍ତ ସ୍ନାନ କରିକି ଯାଉଛନ୍ତି, କିନ୍ତୁ ଭରଦ୍ୱାଜଙ୍କୁ ଯାଜ୍ଞବଲ୍କ୍ୟଙ୍କ ଗୋଡ଼ ଦିଟା କାହିଁକି ଭଲ ଲାଗିଲା? ଯାଜ୍ଞବଲ୍କ୍ୟ ମୁନିଙ୍କ ପାଖରେ କଣ ଏମିତି ସଦ୍ଗୁଣ ଥିଲା? ଭରଦ୍ୱାଜ କହିଲେ, ମୋ ମନ ଭିତରେ ଯୋଉ ରୋଗଟା ଅଛି, ଏ ରୋଗର ମେଡିସିନ କେବଳ ଯାଜ୍ଞବଲ୍କ୍ୟ ଭଲ କରିବେ। କଣ ପାଇଁ ଯାଜ୍ଞବଲ୍କ୍ୟଙ୍କର ପାଦ ଧରିଲେ? ଗୋସ୍ୱାମୀ କହିଲେ, ଯାଜ୍ଞବଲ୍କ୍ୟ ମୁନି ପରମ ବିବେକୀ। କହିଲେ ଯାଜ୍ଞବଲ୍କ୍ୟଙ୍କ ପାଖରେ ଆଉ କିଛି ଗୁଣ ଥାଉ ବା ନଥାଉ, କିନ୍ତୁ ଗୋସ୍ୱାମୀ କହିଲେ ଯାଜ୍ଞବଲ୍କ୍ୟ ମୁନିଙ୍କ ପାଖରେ ବିବେକ ରୂପୀ ଶବ୍ଦଟା ଭରପୁର ଭାବରେ ଥିଲା। ଆଉ ଯାହା ପାଖରେ ବିବେକ ଥିବ, ଗୋସ୍ୱାମୀ କହୁଛନ୍ତି ସେ ଜୀବନରେ ବହୁତ ସତ୍ସଙ୍ଗ କରିଥିବ। ଆଉ ସେଥିପାଇଁ ତ ଗୋସ୍ୱାମୀ କଲମ କଲେ, ବିନୁ ସତସଙ୍ଗ ବିବେକ ନ ହୋଇ। ହରିବୋଲ।
ଶ୍ରୀରାମ ଜୟ ରାମ ଜୟ ରାମ।
ରାଧେ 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 ରାଧେ। ଆହା, ବିନୁ ସତସଙ୍ଗ ବିବେକ ନ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ କୃପା ବିନୁ,
ରାମ କୃପା ବିନୁ।
ଆହା ସୁଲଭ ନ ସୋଇ।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ।
ହରିବୋଲ ହରିବୋଲ ହରିବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର ନଏ।
ରାମ ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର ନଏ।
ସେ ତ ହରି ବୋଲ ସାଙ୍ଗେ ହୁଳହୁଳି ଦେଲେ।
ହରିବୋଲ ସାଙ୍ଗେ ହୁଳହୁଳି ଦେଲେ।
ଜୟଟା ଠିକ ଅଛି, ଏବେ ହରିବୋଲ ହୁଳହୁଳି ଆଗେ ଟେଷ୍ଟ କରିବି, କିଏ ଠକୁଛି କିଏ ଦଉଛି। ଆଉ ହରିବୋଲ ସାଙ୍ଗେ ହୁଳହୁଳି ଦେଲେ। ଜୟ ହୋ ଜୟ ହୋ। ଆରେ ଉଛୁଳି ପଡ଼ିବ ମହି ମୋହନ।
ଆସୁଛି ତମା ଦଣ୍ଡେ ରହିଯା ମାଇଆ, ଆସୁଛି ତମା, ଆସୁଛି ତମା, ଦଣ୍ଡେ ରହିଯା ମାଇଆ, ଆସୁଛି ତମା, ଆସୁଛି ତମା।
ଦଣ୍ଡେ। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି।
ଜୟ।
ତେଣୁ ବିନୁ ସତସଙ୍ଗ ବିବେକ ନ ଗୋଇ। ତେଣୁ ଯୋଉଠି ବିନା ସତସଙ୍ଗରେ ବିବେକ ପ୍ରକଟ ହୁଏ ନା, ଗୋସ୍ୱାମୀ କଲମ କରୁଛନ୍ତି କେଡ଼େ ସୁନ୍ଦର ଭାବରେ ଶାସ୍ତ୍ର। କହିଲେ ଯେତେବେଳେ ଯାଜ୍ଞବଲ୍କ୍ୟଙ୍କ ପାଖରେ ବିବେକ ଶବ୍ଦଟା ସଂଯୋଗ ହେଇଗଲା, ଗୋସ୍ୱାମୀ କନଫର୍ମ ହେଇଗଲେ ଯେ ଭରଦ୍ୱାଜ ମହାରାଜ ବିବେକୀ ବାବାଜୀକୁ ଗୋଟେ ଖୋଜୁଥିବେ। ତେଣୁ ହେ ମା ମାନେ ବିଚାର କରିବା, ଭରଦ୍ୱାଜ କେବେ ହେଲେ ମୋଟା ତିଳକ ମାରିଥିବା, ଦାଢି ଜଟା ଥିବ, ଭଲ ବାବାଜୀଟିଏ ଦେଖା ହଉଥିବ କହିଲେ ସେ ବାବାଜୀଟା ଖୋଜୁନଥିଲେ। କହିଲେ କୋଉ ଭଳି ବାବାଜୀଟାକୁ ପାଇଗଲେ ନା ଯାଜ୍ଞବଲ୍କ୍ୟ ମୁନି ପରମ ବିବେକୀ। କହିଲେ ଯାଜ୍ଞବଲ୍କ୍ୟଙ୍କ ପାଖରେ ଗୋଟିଏ ସଦ୍ଗୁଣ ଥିଲା, ସିଏ ହଉଛି ବିବେକ। ତେଣୁ ଜୀବନରେ ଯିଏ ଅଧିକ ପ୍ରବଚନରେ ବସିଥିବ, ଜୀବନରେ ଯିଏ ଅଧିକ ସତ୍ସଙ୍ଗ କରିଥିବ, ଭରଦ୍ୱାଜ କହିଲେ ଯାଜ୍ଞବଲ୍କ୍ୟ ତାଙ୍କ ଜୀବନରେ ବହୁତ ପ୍ରବଚନ କରିଛନ୍ତି ବୋଲି ମୁଁ ତାଙ୍କ ପାଦ ଦିଟାକୁ ଧରିଲି। ବୋଲି ଜଗନ୍ନାଥ ମହାପ୍ରଭୁ କି।
ଜୟ।
ତେଣୁ ଭରଦ୍ୱାଜ କହିଲେ ମୋ ମନ ଭିତରେ ଥିବା ରୋଗଟାକୁ ଭଲ କରିବା ପାଇଁ କେବଳ ଜଣଙ୍କ ପାଖରେ ସେ ମେଡିସିନ ଥିବ ନା କାହା ପାଖରେ?
ନା ଜୀବନରେ ଯିଏ ବହୁତ ସତସଙ୍ଗରେ ବସିକି ପ୍ରବଚନ ଶୁଣିଥିବ। ତେଣୁ ମା, ଶରୀରରେ କୋଉ ରୋଗ ହେଲେ ମେଡିସିନ ଷ୍ଟୋର ଯାଇକି ମେଡିସିନ ଆଣିବ। ଯେମିତି ଆମ କମଳା ବାବାଙ୍କ ଆଜି ଅବସ୍ଥା ଯାହା, ସନ୍ଧ୍ୟାବେଳେ ଯେଉଁ ରେଟ୍ରେ ଖଟ ଉପରେ ଗଡ଼ିଲେ, ମୁଁ ଭାବିଲି ଆଜି ବିଲକୁଲ ଯାଇପାରିବିନି। ଯେମିତି 7:25 କଣ୍ଟା ଧରିଛି, ସିଧା ଦି ଗୋଡ଼ ତଳେ ଲାଗିଲା, କହିଲା ଯିବା ଆଉ। ତେଣୁ କହିବାର କାରଣ, ଶରୀରରେ ଯେଉଁ ରୋଗଟା ହେଉଥିବ ମେଡିସିନ ଷ୍ଟୋରରୁ ଆଣିକି ମେଡିସିନ ଖାଇଦେବ, ଭଲ ହବ। କିନ୍ତୁ ମନ ଭିତରେ ଯେଉଁ ରୋଗଟା ହବ ତାକୁ ଭଲ କରିବା ପାଇଁ କେବଳ ଗୋଟିଏ ମେଡିସିନ ଷ୍ଟୋର। କ'ଣ ସିଏ? ନା ଧ୍ରୁବ ଜୀ କି ବନ ଗଇ, ପ୍ରହ୍ଲାଦ ଜୀ କି ବନ ଗଇ।
ध्रुव जी की बन गई, प्रहलाद जी की बन गई।
ହରି ବୋଲ। अरे ध्रुव जी की बन गई, प्रहलाद जी की बन गई।
ध्रुव जी की बन गई, प्रहलाद जी की बन गई।
तू भी, तू भी, तू भी बन जायो भाग रे, तेरी अच्छी बनेगी संतन के।
को संग लाग रे, तेरी अच्छी बने।
ସମସ୍ତେ କରତାଳି, ହରି ବୋଲ ହୁଳହୁଳି। संतन के
संग लाग रे, तेरी अच्छी बनेगी, अच्छी बनेगी तेरी बिगड़ी सके, अच्छी बनेगी तेरी बिगड़ी सके।
ବାବା जाग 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 सके तो बाबा जाग रे, तेरी हरि बोल।
अच्छी संतन को संग लाग रे,
ओ तेरी, ओ तेरी, ओ तेरी।
अच्छी बनेगी, अच्छी बने, अच्छी बनेगी।
बोलिए संत भगवान की।
जय।
ତେଣୁ ସେ ମେଡିସିନ କେବଳ ଜଣଙ୍କ ପାଖରେ ମିଳିବ, ସେ ହେଉଛନ୍ତି ସନ୍ଥ। ସନ୍ଥ ऐसा वैद्य है जो चाहसी तुम पाए, राम नाम का औषधि जो भव रोगों से मिटी जाए। କହିଲେ ବାବାଜୀ ମାନେ ଏମିତି ଗୋଟିଏ ଡାକ୍ତର ଯାହା ପାଖରେ ମାନସିକ ରୋଗ ଭଲ କରିବା ପାଇଁ ବି ଔଷଧ ଥାଏ। ସନ୍ଥମାନେ ଏମିତି ଗୋଟିଏ ମେଡିସିନ ଷ୍ଟୋର ଯୋଉଠି ସବୁ ପ୍ରକାର ରୋଗ ପାଇଁ ମେଡିସିନ ଥାଏ। ଆଉ ରାମ ନାମ ରୂପୀ ଔଷଧ ଏମିତି ଗୋଟିଏ ଆଣ୍ଟିବାୟୋଟିକ ଯେ ଯେତେ ବଡ଼ ରୋଗୀଟିଏ, ପେସେଣ୍ଟଟିଏ ହେଲେ ମଧ୍ୟ ସେ ଡୁପ୍ଲିକେଟ ଅଂଶ ଛାଡ଼ିକି ଓରିଜିନାଲ ହବ। ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଯାଜ୍ଞବଲ୍କ୍ୟଙ୍କର ପାଦକୁ ଧରି ପକେଇ ଭରଦ୍ୱାଜ ଲମ୍ବେଗେଇକି ପଡ଼ିଗଲେ ଆଉ ପଚାରିଲେ, କହିଲେ ମହାରାଜ, ମୁଁ ରାମାନନ୍ଦୀ ସମ୍ପ୍ରଦାୟର ବାବାଜୀ ହେଇଥାଇପାରେ, ହୁଏତ ମୁଁ ତ୍ରିବେଣୀ ପ୍ରୟାଗରେ ଆଶ୍ରମ କରିକି ଭଜନ ଧ୍ୟାନ କରିପାରେ, କିନ୍ତୁ ମୋ ମନ ଭିତରେ ଗୋଟିଏ ଏମିତି ଗୋଟିଏ ପ୍ରଶ୍ନ ଅଛି, ସେ ପ୍ରଶ୍ନର ସନ୍ଦେହକୁ କେହି ଦୂର କରିପାରୁନାହାନ୍ତି। କହିଲେ କ'ଣ ସେ ପ୍ରଶ୍ନ? ଯାଜ୍ଞବଲ୍କ୍ୟ ଶୁଣୁଛନ୍ତି, ଭରଦ୍ୱାଜ ହାତ ଯୋଡ଼ି ପଚାରିଲେ, କ'ଣ ପଚାରିଲେ? କହିଲେ ଏକ ରାମ ଅବଧେଶ କୁମାରା, ଅବଧେଶ କୁମାରା, ତିନି କର ଚରିତ ବିଦିତ ସଂସାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ। ଏକ ରାମ ଅବଧେଶ କୁମାରା,
ହେ ତୁମାରା।
ତିନ କର ଚରିତ ବିଦିତ ସଂସାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ହରି ବୋଲ, ହରି ବୋଲ। ତେଣୁ ଭରଦ୍ୱାଜ ପଚାରିଲେ ଯାଜ୍ଞବଲ୍କ୍ୟ ମୁନିଙ୍କୁ, କହିଲେ ହେ ମୁନିଶ୍ରେଷ୍ଠ, ଏତିକି ପଚାରୁଛି ଆପଣଙ୍କୁ, ଏକ ରାମ ଅବଧେଶ କୁମାରା, ତିନକର ଚରିତ ବିଦିତ କହିଲେ ଜଣେ ରାମ କହୁଛନ୍ତି ଅବଧେଶ ନନ୍ଦନ ଦଶରଥ ପୁଅ, ଆଉ ଜଣେ ରାମ କହୁଛନ୍ତି ଜଗତ ବିଦିତ, ଆଉ ଜଣେ ରାମ କହୁଛନ୍ତି ଯାହାକୁ ମହାଦେବ ନିତ୍ୟ ରାମ ରାମ ଜପ କରନ୍ତି। କହିଲେ ଏତେ ରାମଙ୍କ ଭିତରେ ଜଣେ ରାମ ଦଶରଥ ପୁଅ, ଆଉ ଜଣେ ଜଗତ ବିଦିତ, ଆଉ ଜଣେ ମହାଦେବ ଯାହାକୁ ଜପ କରନ୍ତି। ତେଣୁ ଏତେ ପ୍ରକାର ରାମଙ୍କ ଭିତରେ ଓରିଜିନାଲ କିଏ ଡୁପ୍ଲିକେଟ କିଏ ମତେ ଶିଖେଇ ଦିଅ। ଭରଦ୍ୱାଜ ଯୋଉ ପ୍ରଶ୍ନ ପଚାରିଲେ, ଯାଜ୍ଞବଲ୍କ୍ୟ ମୁନି ଏ ପ୍ରଶ୍ନଟାକୁ ଶୁଣି ଦେଇକି ମୁଣ୍ଡ ଅସ୍ଥିର ହେଇଗଲା। କହିଲା ବାବା, ଯେ ତ୍ରିବେଣୀ ପ୍ରୟାଗରେ ଆଶ୍ରମ, ଯେ ରାମାନନ୍ଦୀ ତିଳକ, ମୁଖରେ ରାମ ନାମ, ଗଳାରେ ତୁଳସୀର ମାଳା, ଏ ସବୁ ରାମଙ୍କ ପାଇଁ ସମର୍ପଣ ହେବା ପରେ ବି ରାମ କିଏ ଆଜି ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି। ସୁନ୍ଦର ପ୍ରଶ୍ନ ପଚାରିଲେ ଭରଦ୍ୱାଜ। କହିଲେ ପ୍ରଭୁ ସୋଇ ରାମ କି ଅପର କରୁ, ଜାଗି ଜପତ ତ୍ରିପୁରାରୀ, ସତ୍ୟଧାମ ସର୍ବଜ୍ଞ ତୁମା, କହେଉ ବିବେକୁ ବିଚାରୀ। କହିଲେ ଜଣେ ରାମ ଯାହାକୁ ମହାଦେବ ନିତ୍ୟ ରାମ ରାମ ଜପ କରନ୍ତି, ଏତେ ରାମଙ୍କ ଭିତରେ ପ୍ରକୃତ ରାମ କିଏ? ମା ବେଳେ ବେଳେ ଆମେ ସଂସାର ଭିତରେ, ଘର ସଂସାର ଭିତରେ ରହିକି ବେଳେ ବେଳେ ସବୁ ଘାବରେଇ ଯାଆନ୍ତି ସଂସାର ଭିତରେ ନା। କିଏ କହିଦବ ମାଲୋ କାହିଁକି ସେ ମଣି ମହାବୀର ମନ୍ଦିରକୁ ଯାଉଛୁ, କିଛି ମିଳିବନି, ଆମ ଗାଁ ଶିବ ମନ୍ଦିରକୁ ସବୁ ସୋମବାର ଯା ଦେଖିବୁ ତ ପୁଅ ବାହାଘର ଶୀଘ୍ର ହବ। ଚାଲିଲା ସିଏ 2 ବର୍ଷ ମଣି ମହାବୀର ପାଖକୁ ଆସିଥିବ, ଟ୍ରାକ୍ ଚେଞ୍ଜ କଲା, ଗଲା ଶିବ ମନ୍ଦିର। ସିଏ ପୁଣି ଶିବ ମନ୍ଦିର ମାସେ 2 ମାସ ଦୌଡ଼ିବ, ପୁଅଟା ବାହା ହେବାର ଲୋଭରେ ଯାଇଥିଲା, ସିଏ ଆଉ ବାହା ହେବନି। ତାକୁ କିଏ କହିଦବ, କହିବ ଗୁରୁବାର ଦିନ ଶିରିଡ଼ି ସାଇଙ୍କୁ ଗୋଲାପ ଫୁଲ ଦେଲେ ଭଲ ହବ। ଚାଲିଲା ସିଏ 7-8ଟା ଗୁରୁବାର ଗୋଲାପ ଫୁଲ ଦେଲା। ଇଏ ଯେତେ ଗୋଲାପ ଫୁଲ ଦେଇ, ଯେତେ ଶିବ, ଯେତେ ରାମ, ଯେତେ ହନୁମାନ ସରିଲେ, ସବୁ ସରିଗଲା, କିନ୍ତୁ ଫଳ ଟପରେ ଠ। କାହିଁକି ନା ବେଳ ଥାଉ ବନ୍ଧ ବାନ୍ଧଲ ସଜନୀ, ବେଳ ଥାଉ ବନ୍ଧ ବାନ୍ଧ,
ବେଳ ଥାଉ ବନ୍ଧ ବାନ୍ଧଲ ସଜନୀ, ବେଳ ଥାଉ ବନ୍ଧ ବାନ୍ଧ,
ରାମା ବେଳ ଥାଉ ବନ୍ଧ ବାନ୍ଧଲ ସଜନୀ, ବେଳ ଥାଉ ବନ୍ଧ ବାନ୍ଧ,
ବେଳ ଥାଉ ବନ୍ଧ ବାନ୍ଧଲ ସଜନୀ, ବେଳ ଥାଉ ବନ୍ଧ ବାନ୍ଧ,
ନହିଲେ ପାଇବୁ ନରକ ଯନ୍ତ୍ରଣା,
ନହେଲେ ପାଇବୁ ନରକ ଯନ୍ତ୍ରଣା,
ନହିଲେ ପାଇବୁ ନରକ ଯନ୍ତ୍ରଣା,
ନହିଲେ ପାଇବୁ ନରକ ଯନ୍ତ୍ରଣା।
ଏଇ କଥା ସଜନୀ, ବେଳ ଥାଉ ବନ୍ଧ ବାନ୍ଧ।
ବେଳ ଥାଉ ବନ୍ଧ ବାନ୍ଧଲ ସଜନୀ,
ହରି ବୋଲ ହରି ବୋଲ ହରି ବୋଲ।
ବେଳ ଥାଉ ବନ୍ଧ ବାନ୍ଧଲ ସଜନୀ, ବେଳ ଥାଉ ବନ୍ଧ ବାନ୍ଧ।
ରାମ ନାମ ଅଟେ ଔଷଧ ମନୁଆ, ଜାଣି ରଖିବୁ ଜଗତେ। ରାମ ନାମ ଅଟେ
ଔଷଧ ମଣିମା, ଜାଣିବୁ ତୁହି ଜଗତେ।
ମୁଁ ତୋର ନୁହେଁ ତୁ ମୋର ନୁହେଁ, ସବୁ ତ ଜଗତ ନାଥେ।
ମୋ ତୋର ନୁହେଁ ତୁ ମୋର ନୁହେଁ, ସବୁ ତ ଜଗତ ନାଥେ।
ଏକା ତ ନିଜର ସଭିଏଁ ତ ପର,
ଏକା ତ ନିଜର ସଭିଏଁ ତ ପର,
ପ୍ରଭୁ ତ ନିଜର ସଭିଏଁ ତ ପର।
ପ୍ରଭୁ ତ ନିଜର ସଭିଏଁ ତ ପର।
ଏହି ରଖ ଏଇ କଥା ରଖ ଜାଣିଲୋ ସଜନୀ, ବେଳ ଥାଉ ବନ୍ଧ ବାନ୍ଧ।
ବେଳ ଥାଉ ବନ୍ଧ ବାନ୍ଧଲ ସଜନୀ, ବେଳ ଥାଉ ବନ୍ଧ ବାନ୍ଧ।
ହରି ବୋଲ ହରି ବୋଲ ହରି ବୋଲ।
ବେଳ ଥାଉ ବନ୍ଧ ବାନ୍ଧଲ ସଜନୀ, ବେଳ ଥାଉ ବନ୍ଧ ବାନ୍ଧ।
ବୋଲେ ଜଗନ୍ନାଥ ମହାପ୍ରଭୁ କି ଯେ ଜୟ ପକଉଛନ୍ତି କି, ଯେ ଠକୁଛନ୍ତି କି?
ଜୟ। ଜୟ।
ଯାହା ହଉ, ଏଠି ଠକିବାର ଚାନ୍ସ ନାହିଁ। ଯୋଉ ରେଟ୍ରେ ସେ ଗଦା ଅଛି, ତାପରେ ସେ ହନୁମାନଙ୍କର ଯୋଉ ବଳ ନଥିଲା, ଜଗନ୍ନାଥ ବାବା ପୂଜା କଲା ଦିନଠୁ ବଳ ଆହୁରି 10 ଗୁଣ। ହଁ, କେହି କଞ୍ଜୁସ ହେବେନି, ଜୟ ପକଉଥିବେ ପ୍ରେମ ସେ ବୋଲେ।
ତେଣୁ ଗୋସ୍ୱାମୀ କଲମ କଲେ, ଯାଜ୍ଞବଲ୍କ୍ୟ ମୁନି କହିଲେ, ଭରଦ୍ୱାଜୀ, ଆପଣ ରାମ ଭକ୍ତ କିଏ କି ରାମ କିଏ ଜାଣିନାହାନ୍ତି? କହିଲେ ନା। କହିଲେ ତୁମେ ଯେମିତି ସନ୍ଦେହ କରିଥିଲ, ଏଇଭଳି ସନ୍ଦେହ ଦିନେ ଜଗତ ଜନନୀ ମହାଦେବ ଶଙ୍କରଙ୍କର ଧର୍ମପତ୍ନୀ କରିଥିଲେ। ମହାଦେବଙ୍କର ପତ୍ନୀ କିଏ ସନ୍ଦେହ କରିଥିଲେ ମା? କହୁନାହାନ୍ତି ନା କଣ? ବଡ଼ ପାଟିରେ କୁହନ୍ତୁ। ଭଗବାନ ମହାଦେବଙ୍କର ସ୍ତ୍ରୀ ଯିଏ ନାରାୟଣଙ୍କୁ ସନ୍ଦେହ କରିଥିଲେ ପ୍ରଭୁଙ୍କୁ, ତାଙ୍କ ନାଁ କଣ? କହୁଛନ୍ତି ମାଳତୀ ନା ସତୀ କହିଲେ? ହଁ,